ଡୁମଡୁମାର କସ୍ମୋପଲିସ୍ ଆପାର୍ଟମେଣ୍ଟର ଚାରୋଟି ଫ୍ଲାଟ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଚାରୋଟି ଫ୍ଲାଟ୍ରୁ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ଏହି ପଦକ୍ଷେପ ନେଇଛି ବିଏମ୍ସି। ମଙ୍ଗଳବାର ମଧ୍ୟ ରାଜଧାନୀର ଦୁଇଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ବବିଖାଲର ଜୟଦୁର୍ଗା ନଗର ଏବଂ ବିଏସ୍ଏସ୍ ନଗରକୁ କଣ୍ଟେନମେଣ୍ଟ ଘୋଷଣା କରିଥିଲା। ତେବେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, କସ୍ମୋପଲିସ୍ ଆପାର୍ଟମେଣ୍ଟରେ ଆପଣ ବର୍ତ୍ତମାନ ରହିଛନ୍ତି, କିଛି ଫ୍ଲାଟ୍କୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କେମିତି ବର୍ତ୍ତମାନ ସେଠାକାର ସ୍ଥିତି ଆପଣ ଦେଖୁଛନ୍ତି ଏବଂ କିଭଳି ଭାବରେ କଟକଣା ସେଠାରେ ଦେଖୁଛନ୍ତି? କାହିଁକିନା ଓମିକ୍ରନ୍ ଭାରିଆଣ୍ଟର ଚିନ୍ତା କେବଳ ଦେଶ ନୁହେଁ, ରାଜ୍ୟକୁ ମଧ୍ୟ ଘାରିଲାଣି।
ବିଲକୁଲ ସ୍ନିଗ୍ଧା, ମୁଁ କହି ରଖେ ଭୁବନେଶ୍ୱର ବା ରାଜଧାନୀରେ କଣ୍ଟେନମେଣ୍ଟ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଲକୁଲ ଆପଣ ଯାହା କହୁଥିଲେ ଯେ ପୂର୍ବରୁ ଦୁଇ ଗୋଟି ଜାଗାକୁ କଣ୍ଟେନମେଣ୍ଟ ଘୋଷଣା କରିଥିଲା ବିଏମ୍ସି ଏବଂ ଗତକାଲି ମଧ୍ୟ ଯେଉଁ କସ୍ମୋପଲିସ୍ ଆପାର୍ଟମେଣ୍ଟର ଚାରି ଗୋଟି ଫ୍ଲାଟ୍କୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଏବଂ କଟକଣା ଯାହା କରାଯାଇଛି ବିଏମ୍ସି ପକ୍ଷରୁ ଯେ ସେଇ ଅଞ୍ଚଳକୁ ବା ଯେଉଁ ଚାରି ଗୋଟି ଫ୍ଲାଟ୍କୁ କୌଣସି ବାହାର ଲୋକ ଯେଭଳି ଯାଇ ନପାରିବେ ବା ସେଠିକାର ଲୋକମାନେ, ଯେହେତୁ କ୍ୟାମ୍ପସ୍ ରହିଛି, କସ୍ମୋପଲିସ୍ ଆପାର୍ଟମେଣ୍ଟର ବଡ଼ କ୍ୟାମ୍ପସ୍ ରହିଛି, ତା ଭିତରକୁ ଯେମିତି ସେମାନେ ସେଇ ଫ୍ଲାଟ୍ରୁ ବାହାରକୁ ନ ଆସିବେ ସେଥିପ୍ରତି ବିଏମ୍ସି ଧ୍ୟାନ ଦେବା ପାଇଁ ମଧ୍ୟ କହିଛି। ସେଠାକାର ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି, ଯେହେତୁ ଯେଉଁ ଲୋକଗୁଡ଼ିକ ପଜିଟିଭ୍ ଆସିଛନ୍ତି ସେମାନେ ବିଦେଶ ଫେରନ୍ତା ବୋଲି କୁହାଯାଉଛି ଏବଂ ସେମାନେ ପଜିଟିଭ୍ ଆସିଛନ୍ତି, କୋଭିଡ ପଜିଟିଭ୍ ଆସିଛନ୍ତି, ସେଥିପାଇଁ ଟିକେ ତତ୍ପର ଦେଖାଇଛି ବିଏମ୍ସି। କୋଭିଡ ପଜିଟିଭ୍ ବାହାରିବା ପରେ ବିଦେଶ ଫେରନ୍ତା ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିଛି ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। କିନ୍ତୁ ସ୍ନିଗ୍ଧା, ଆମେ ଗୋଟେ କହି ରଖିବା, ଯେତେବେଳେ ରାଜଧାନୀକୁ ପୁଣି ଥରେ କଣ୍ଟେନମେଣ୍ଟ ଫେରିଛି ଏବଂ କଣ୍ଟେନମେଣ୍ଟ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ବିଏମ୍ସି ଯଦିଓ ତତ୍ପରତା ଦେଖାଇଛି କିନ୍ତୁ ଲୋକଙ୍କ ମଧ୍ୟରେ ମଧ୍ୟ ସେତିକି ତତ୍ପରତା ପ୍ରକାଶ ପାଇବା ଦରକାର, ଲୋକମାନେ ସେତିକି ସତର୍କ ହେବା ଦରକାର। ଯେହେତୁ ଲୋକମାନେ ଗଲା କିଛି ଦିନ ଧରି ଟିକେ ଖାମଖିଆଲ ହୋଇଯାଇଥିଲେ, ଯେମିତି ଦେଖିବା ଆମେ ବିବାହ ହଉ, ଭୋଜି ହଉ, ବିଭିନ୍ନ ଭୋଜିରେ ଟିକେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଥିଲା, ହାଟ ବଜାର ମଧ୍ୟ ଭିଡ଼ ଦେଖିବାକୁ ମିଳୁଥିଲା। ଯେହେତୁ ବର୍ତ୍ତମାନ ସମଗ୍ର ଦେଶରେ ଓମିକ୍ରନ୍କୁ ନେଇ ଗୋଟେ ଆଶଙ୍କା ଦେଖାଦେଇଛି ଏବଂ ଲୋକମାନେ ଟିକେ ଭୟଭୀତ ହେବାରେ ଲାଗିଲେଣି ଧୀରେ ଧୀରେ, ସେମାନେ ପୁଣି ଥରେ ସେଇ ଯେଉଁ ସତର୍କତାମୂଳକ ପଦକ୍ଷେପ ପୂର୍ବରୁ ଅବଲମ୍ବନ କରାଯାଉଥିଲା, 2 ଫିଟ୍ର ଯେଉଁ 6 ଫୁଟର ଦୂରତା ଅବଲମ୍ବନ କରିବା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଭିଡ଼ ନ କରିବା, ଏ ଅଞ୍ଚଳ ବିଭିନ୍ନ ଅଞ୍ଚଳଗୁଡ଼ିକୁ ଭିଡ଼ ନ କରିବା, ଲୋକମାନଙ୍କ ଭିତରେ ଏ ସଚେତନତା ପୁଣି ଥରେ ସୃଷ୍ଟି ହେବାର ଆବଶ୍ୟକତା ରହିଛି। ସରକାର ମଧ୍ୟ ବାରମ୍ବାର ଅନୁରୋଧ କରୁଛନ୍ତି, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଥିଲେ ଲୋକମାନଙ୍କୁ, ଆମେ ନିଜେ ଯଦି ସତର୍କ ନ ହେବା ପୁଣି ଥରେ ସମଗ୍ର ରାଜଧାନୀକୁ ହୁଏତ କଣ୍ଟେନମେଣ୍ଟ ଫେରିପାରେ, ଏହା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଲୋକମାନେ ସଚେତନ ନହେଲେ ଏ ସଂଖ୍ୟା ବୃଦ୍ଧି ପାଇବ, ବୃଦ୍ଧି ପାଇଲେ ପୁଣି ଥରେ ସେଇ ଲକଡାଉନ ସଟଡାଉନ ଆଡ଼କୁ ହୁଏତ ରାଜଧାନୀ ମୁହାଁଇପାରେ ବା ରାଜ୍ୟ ମୁହାଁଇପାରେ। ସେଥିପାଇଁ ସତର୍କ ହେବାକୁ ପଡ଼ିବ ସମସ୍ତଙ୍କୁ, ସମସ୍ତେ ମାସ୍କ ପିନ୍ଧିବାକୁ ପଡ଼ିବ, ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ସବୁଠାରୁ ବିଶେଷ କଥା ହେଉଛି ଯେଉଁମାନେ ବିଦେଶ ଫେରନ୍ତା ରହିଛନ୍ତି ସେମାନେ ନିଜକୁ ଟିକେ ସତର୍କ କରିବା।
ନିଶ୍ଚିତ ଭାବରେ ବିବର୍ତ୍ତନ, ବର୍ତ୍ତମାନ କସ୍ମୋପଲିସ୍ ଆପାର୍ଟମେଣ୍ଟର ସେଇ ଯେଉଁ ଚାରି ଫ୍ଲାଟ୍କୁ କଣ୍ଟେନମେଣ୍ଟ ବର୍ତ୍ତମାନ ଘୋଷଣା କରାଯାଇଛି, କିଭଳି ଭାବରେ ସେଠାରେ କଟକଣା ରହିଛି ସେ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ଧନ୍ୟବାଦ ବିବର୍ତ୍ତନ ସବିଶେଷ ସୂଚନା ପାଇଁ। ଯଦିଓ ବର୍ତ୍ତମାନ କରୋନା ସଂକ୍ରମଣ କଥା କହିବା, ଓମିକ୍ରନ୍ ଭାରିଆଣ୍ଟ କଥା କହିବା, କେନ୍ଦ୍ର ସରକାର ମଧ୍ୟ ୟା ଉପରେ ଗୁରୁତ୍ୱ ଦେଲେଣି ଏବଂ ୱାର ରୁମ୍ ପ୍ରସ୍ତୁତ କରିବା ପାଇଁ କହୁଛନ୍ତି ଏବଂ ସେ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ତତ୍ପରତା ଦେଖାଇଛନ୍ତି।